ମହିଳା ଙ୍କ ମୃତଦେହ ଉଦ୍ଧାର, ଥାନାରେ ଅଭିଯୋଗ ପରେ ସ୍ୱାମୀ ଫେରାର। ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ଅଟାବୁଆ ଗ୍ରାମରେ ଜଣେ ଶିକ୍ଷୟିତ୍ରୀ ରଶ୍ମିତା ସେଠୀଙ୍କ ମୃତଦେହ ତାଙ୍କ ଶାଶୁ ଘରେ ଉଦ୍ଧାର ହୋଇଛି। ରଶ୍ମିତାଙ୍କ ପରିବାର ଲୋକେ ତାଙ୍କ ସ୍ୱାମୀ ଉମାକାନ୍ତ ସେଠୀଙ୍କ ନାମରେ ପାଟକୁରା ଥାନାରେ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣି ଏତଲା ଦେଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କୌଣସି କାରଣରୁ ନେଇ କଳହ ଲାଗି ରହିଥିବା ବେଳେ ଏଭଳି ଅଭାବନୀୟ ପରିସ୍ଥିତି ଘଟିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ତେବେ ରଶ୍ମିତା ଦୀର୍ଘଦିନ ହେବ ସ୍ଥାନୀୟ କଉଡ଼ିଆ ବରେଇ ଗାଁର ଏକ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ପାଟକୁରା ଥାନା ରଶ୍ମିତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ଏଣେ ସ୍ୱାମୀ ଉମାକାନ୍ତ ସେଠୀଙ୍କ ନାମରେ ପାଟକୁରା ପୋଲିସ ମାମଲା ରୁଜୁ କଲା ପରେ ଉମାକାନ୍ତ ଫେରାର ଥିବା ସୂଚନା ମିଳିଛି।